ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ଆନନ୍ଦରେ ରଖନ୍ତୁ। ଦର୍ଶକ ବନ୍ଧୁ, ଘର କରିଥିଲେ ପ୍ରତ୍ୟେକ ପରିବାରରେ ସୁଖ ଶାନ୍ତି ରହିଛି। କେତେବେଳେ ବ୍ୟକ୍ତିବିଶେଷ ସୁଖରେ ରୁହେ, କେତେବେଳେ ଶାନ୍ତିରେ ରୁହେ, କେତେବେଳେ ଦୁଃଖରେ ଏବଂ କଷ୍ଟରେ ମଧ୍ୟ ରୁହେ। ସାଂସାରିକ ପ୍ରାଣୀ ହିସାବରେ ପ୍ରତ୍ୟେକ ସମୟରେ ବ୍ୟକ୍ତିବିଶେଷକୁ କିଛି ନା କିଛି ସୁଖ ଦୁଃଖ ମିଳୁଥାଏ, ତା ମଧ୍ୟରେ ମନୁଷ୍ୟ ଗତି କରିଥାଏ। କିନ୍ତୁ ପତି ପତ୍ନୀ ଦାମ୍ପତ୍ୟ ଜୀବନ ଏପରି ଏକ ଜୀବନ, ଯେଉଁ ଜୀବନ ମଧ୍ୟରେ ଯଦି ଅବିଶ୍ୱାସ ସୃଷ୍ଟି ହୁଏ, ଯଦି ଫାଟ ସୃଷ୍ଟି ହୁଏ, ତେବେ ସଂସାରଟି ଦର୍ଶକ ବନ୍ଧୁ ସେଇଠି ସରିଗଲା ବୋଲି ଜାଣିବେ। ପତି ପତ୍ନୀ ଜୀବନରେ ମଧୁରତା ସଦାସର୍ବଦା ରହିବାର ଆବଶ୍ୟକତା ଅଛି ସୁଖ ବା ଦୁଃଖ ସମୟରେ। ଯଦି କୌଣସି ପତି ତା ସ୍ତ୍ରୀର ଅସୁବିଧା ସମୟରେ, ଶାରୀରିକ ଅସୁସ୍ଥତା ସମୟରେ ବା କୌଣସି ପ୍ରକାରର ଭୁଲ କାର୍ଯ୍ୟଟିଏ ସ୍ତ୍ରୀ କରିଦେଇଛି, ପରିବାର ମଧ୍ୟରେ କୌଣସି କାର୍ଯ୍ୟ କରିବା କଥା ନୁହେଁ, କିନ୍ତୁ ପରିବାରର କୌଣସି ଭୁଲ କରିଛି, ତାକୁ ସଜାଡ଼ିବାର ଦାୟିତ୍ୱ ପତିର। ଏବଂ ପତି ଯଦି କୌଣସି ପ୍ରକାରର ରାଗ କ୍ରୋଧରେ କିଛି କହିଛି ବା କୌଣସି ପ୍ରକାରର ଗାଳିଗୁଲଜ କରିଛି ବା କୌଣସି ପ୍ରକାରର ଅଶାନ୍ତିରେ ଅଛି, ତାକୁ ସୁଖ ଶାନ୍ତି ପ୍ରଦାନ କରିବାର କର୍ତ୍ତବ୍ୟ ସ୍ତ୍ରୀର। ଏମିତି ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅନେକ ପରିବାରରେ ଫାଟ ସୃଷ୍ଟି ରହିଛି। ପ୍ରତ୍ୟେକ ଯୁଗରେ ଏ ଜିନିଷର ପ୍ରଭାବ ରହିଛି, କିନ୍ତୁ କଳିଯୁଗ ଏହାର ପ୍ରଭାବ ଅତ୍ୟଧିକ ଚାଲିଛି। ତେଣୁ ତ୍ରାୟତେ ଇତି ତନ୍ତ୍ର, ତନ୍ତ୍ର ବିଜ୍ଞାନ ମଧ୍ୟରେ, ତନ୍ତ୍ରଶାସ୍ତ୍ର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କୌଣସି ପ୍ରକାରର ମତଭେଦ ସୃଷ୍ଟି ହୋଇଥାଏ, କୌଣସି ପ୍ରକାରର ବିପଦ ଉଭୟଙ୍କ ଉପରେ ଚାଲୁଥାଏ, ସେ ସମସ୍ତ ପ୍ରକାର ବିପଦରୁ ସେ ଦୁଇ ପ୍ରାଣୀଙ୍କୁ ମୁକ୍ତି କରିବା ପାଇଁ ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାରର ଉପାୟ ପୂର୍ବରୁ ମହାରୁଦ୍ରଙ୍କ ନିର୍ଦ୍ଦେଶ କ୍ରମେ ସଜାଯାଇଅଛି, ରଖାହେଇଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ କୌଣସି ବିପଦରେ ପଡ଼ୁଛନ୍ତି, ତେବେ ସେ ବିପଦରୁ ମୁକ୍ତି ପାଇବା ପାଇଁ ତନ୍ତ୍ରଶାସ୍ତ୍ରର ସ୍ରଷ୍ଟା ପ୍ରଭୁ ମହାକାଳ ରୁଦ୍ର ଜନହିତକର ନିମନ୍ତେ ତନ୍ତ୍ରର ସୃଷ୍ଟି। ତ୍ରାୟତେ ଇତି ତନ୍ତ୍ର, ମନୁଷ୍ୟକୁ ବିପଦରୁ ତାରଣ କରିବାର ଶକ୍ତି ତନ୍ତ୍ରରେ ଅଛି। କିନ୍ତୁ ଯଦି ଆପଣ ତାକୁ କୌଣସି ଖରାପ କାର୍ଯ୍ୟରେ ଲଗାଇବା ପାଇଁ ଚାହିଁବେ, ଅସୁବିଧାର ସମ୍ମୁଖୀନ ଆପଣ ହେବେ। ତେବେ ସ୍ୱାମୀ ହେବେ ଆପଣଙ୍କର ଆଜ୍ଞାକାରୀ ବା ସ୍ତ୍ରୀ ହେବେ ଆପଣଙ୍କର ଆଜ୍ଞାକାରୀ। ବିଶେଷ କରି ଏହି ସରଳ ସହଜ ଉପାୟଟିକୁ ଆପଣ କରନ୍ତୁ, ଯାହାର ପ୍ରଭାବ ଆପଣ ନିଜେ ହିଁ ଉପଲବ୍ଧ କରିପାରିବେ। ସ୍ତ୍ରୀ ସ୍ୱାମୀର କଥାରେ ପରିଚାଳିତ ହେବ ଏବଂ ସ୍ୱାମୀ ସ୍ତ୍ରୀର କଥାରେ ପରିଚାଳିତ ହେବ। ଉଭୟ ଉଭୟଙ୍କ ପ୍ରତି ପୁନଃ ସ୍ନେହର ଆଦାନ ପ୍ରଦାନ ବଢ଼ିବ, ଉଭୟ ସୁଖ ଶାନ୍ତି ଆନନ୍ଦରେ ରହିବେ। ଯଦି କୌଣସି ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ରହିଛି, ତେବେ ସେ ପରିବାରଟି ଦର୍ଶକ ବନ୍ଧୁ, ପାରିବାରିକ ପରିସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ଶାଶୁ ଶ୍ୱଶୁର, ବାପ ମା, ଦିଅର ନଣନ୍ଦ, ଯା, ପିଲାମାନେ, ପରିବାର ନିକଟବର୍ତ୍ତୀ ପ୍ରତ୍ୟେକ କୁଟୁମ୍ବ, ପ୍ରତ୍ୟେକ ପଡ଼ିଶା ଏ ବିଷୟରେ ଚିନ୍ତା କରୁଥିବେ। ତେଣୁ ସଦାସର୍ବଦା ନିଜ ପରିବାରରେ ପତି ପତ୍ନୀର ସମ୍ପର୍କକୁ ମଧୁର କରିବା ପାଇଁ ଶାସ୍ତ୍ରରେ ବର୍ଣ୍ଣନା ଅଛି, ତାହା ତନ୍ତ୍ରୋକ୍ତ ଶାସ୍ତ୍ର। ବୈଦିକ ଶାସ୍ତ୍ରରେ ମଧ୍ୟ ତାର ପ୍ରମାଣ ଅଛି। ପତିଂ ମନୋରମାಂ ଦେହି ମନୋବୃତ୍ତିଆନୁସାରିଣୀಂ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବ। ଉତ୍ତମ ପତି ଏବଂ ପତ୍ନୀ ପ୍ରାପ୍ତି କରିବା ପାଇଁ ଯେପରି ମନ୍ତ୍ର ଅଛି, ସେମିତି ପତି ଏବଂ ପତ୍ନୀ ମଧ୍ୟରେ ଯଦି କୌଣସି ପ୍ରକାରର ଅସୁବିଧା ହେଇଥାଏ, ବିବାଦ ହେଇଥାଏ, ତାକୁ ପୁନଃ ମିଳନ କରିବାର। ତେଣୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ ଏ ଉପାୟଟିକୁ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ହିଁ ମିଳିବ। ଆପଣ ଶୁଦ୍ଧପୂତ ହୋଇ ମହାକାଳ ଗଛର ଚେରକୁ ନିମନ୍ତ୍ରଣ କରିବେ ଗୁରୁପୁଷ୍ୟା ଯୋଗ କିମ୍ବା ରବିପୁଷ୍ୟା ଯୋଗରେ କିମ୍ବା ପୂର୍ଣ୍ଣିମା ତିଥିରେ। ମହାକାଳ ବୃକ୍ଷର ଚେରକୁ ନିମନ୍ତ୍ରଣ କରିବେ, ଅଭିମନ୍ତ୍ରଣ କରିବେ ଏବଂ ସେ ଚେରଟିକୁ ଆଣି ଆପଣ ମୋହିନୀ ମନ୍ତ୍ରରେ ପ୍ରତିଷ୍ଠା କରିବେ, ନଚେତ୍ ବଶୀକରଣ ମନ୍ତ୍ରରେ ସେ ଚେରଟିକୁ ପ୍ରତିଷ୍ଠିତ କରିବେ। ଯେତେବେଳେ ଚେରଟି ପ୍ରତିଷ୍ଠିତ ହେଇଯିବ, ସ୍ତ୍ରୀ ନିଜ ବାମ ବାହୁରେ ଏବଂ ପୁରୁଷ ନିଜ ଦକ୍ଷିଣ ବାହୁରେ ଧାରଣ କରିବେ, ଯାହାଫଳରେ କି ଉଭୟ ପତି ପତ୍ନୀ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଭଗବତୀ ଶାରଦାଙ୍କର ଶୁଭ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ଆପଣମାନଙ୍କ ପରିବାର ଉପରେ ରହୁ। ଯଦି ଏ କାର୍ଯ୍ୟଟି ଆପଣ ନ କରିପାରୁଛନ୍ତି, ତେବେ ନିଜ ନାମ ଏବଂ ଗୋତ୍ରରେ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ପ୍ରସ୍ତୁତ କରାନ୍ତୁ ଏବଂ ତାକୁ ମଙ୍ଗଳବାର କିମ୍ବା ଗୁରୁବାର ଧାରଣ କରନ୍ତୁ। ଯନ୍ତ୍ର କବଚ ନିଜ ନାମ, ଗୋତ୍ର, ରାଶି, ନକ୍ଷତ୍ର, ପିତାମାତାଙ୍କ ନାମ ଦେଇ ପ୍ରସ୍ତୁତ କରାଯିବ ଏବଂ ତାକୁ ଆପଣ ଧାରଣ କରିବେ। ଯଦି ଯନ୍ତ୍ରର ଆବଶ୍ୟକତା ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।